ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ନେବାର ଘରୁ କେନ୍ କାରଣ ଲାଗି ଜନ୍ମ ନେଇଛନ୍ ବା କାର୍ଯ୍ୟଗୁଡ଼ା କରିଛନ୍, ଶାସ୍ତ୍ର ପ୍ରମାଣ ଥିବାର କଥା ପରେ ଆଜ୍ଞା। ହେନ୍ତା ଶାସ୍ତ୍ର ପ୍ରମାଣ ଦେବା ବୋଲେ ଜାଣିଛ ତ, ଅଷ୍ଟାଦଶ ପୁରାଣ ଖାଲି ଶ୍ଲୋକ ହଉଥିବା, ହେନ୍ତା ପୁରାଣ ଯଦି ଦେମା ବେଲେ। ବାବୁରେ, ଦେବୀ ପୁରାଣରେ ଗୋଟେ ପ୍ରମାଣ ହେଲା, ଯେତେବେଳେ ଶିବ ଏବଂ ପାର୍ବତୀଙ୍କର କଥୋପକଥନ ଚାଲିଛି ବାବୁ, ସେ ସମୟରେ ଶିବ କହୁଛନ୍ ପାର୍ବତୀକେ, ନାମ ସିଦ୍ଧାନ୍ତ ସମ୍ପତ୍ତି ପ୍ରକାଶନ ପରାୟଣ, ନାମ ସିଦ୍ଧାନ୍ତ ସମ୍ପତ୍ତି ପ୍ରକାଶନ ପରାୟଣ, ଶ୍ରୀକୃଷ୍ଣ ଚୈତନ୍ୟ ନାମ ନାମ ଲୋକେ ଭବିଷ୍ୟତି। ଦୁଇଟା ସମ୍ପତ୍ତି ଅଛି ବାବୁ ଶିବଙ୍କର ନଜରରେ, ଗୋଟେ ହରି ନାମ ଆଉ ଗୋଟେ ଶାସ୍ତ୍ରର ସିଦ୍ଧାନ୍ତ। ଗୋଟେ ହରି ନାମ, ଗୋଟେ ଶାସ୍ତ୍ରର ସିଦ୍ଧାନ୍ତ। ତ ନାମ ସିଦ୍ଧାନ୍ତ ସମ୍ପତ୍ତି, ସେ ସମ୍ପତ୍ତିକେ ପ୍ରକାଶନ ପରାୟଣ, ହରି ନାମ କେ ଗାଇବା ଲାଗି ଆଉ ଶାସ୍ତ୍ରର ସିଦ୍ଧାନ୍ତ କେ ବୁଝାବା ଲାଗି ବାବୁ ଭଗବାନ ଅବତାର ନେବେ କଲି ଯୁଗରେ। ଶ୍ରୀକୃଷ୍ଣ ଚୈତନ୍ୟ ରାମ ନାମ ଲୋକେ ଭବିଷ୍ୟତି। ଶ୍ରୀକୃଷ୍ଣ ଚୈତନ୍ୟ ନାମରେ ଯେତେବେଳେ ସନ୍ନ୍ୟାସ ଦୀକ୍ଷା ନେବେ, ସେହି ସମୟରେ ହରି ନାମ ପ୍ରଚାର କରିବେ ଆଉ ଶାସ୍ତ୍ରର ସିଦ୍ଧାନ୍ତ ଗୁଡ଼ାକ ଦେତେ ଯିବେ। ଏନ୍ତା ଯଦି ଆମେ ଖାଲି ପ୍ରମାଣ ଦେମା ହବା କେ? ମୁଇଁ ଯେନୁ ଛାଡ଼ିଲି ସେନୁ ତମେ ଧରବାର କଥା ଆଜ୍ଞା। ଫେର ପତି ଯଦି ନେବ, ମୁଇଁ କହିଥିଲି ଦଣ୍ଡୀ ସନ୍ନ୍ୟାସୀ, ଖାଲି ଗୋଟେ ସନ୍ନ୍ୟାସୀ। ସନ୍ନ୍ୟାସୀ କେତେ ପ୍ରକାର ତମକେ ପଚରେ। ଦଣ୍ଡୀ ସନ୍ନ୍ୟାସୀ, ଯେ ଦଣ୍ଡ ଧରଛି ତାକେ ଦଣ୍ଡୀ ସନ୍ନ୍ୟାସୀ କୁହାଯାଉଛି। ଆକ୍ଚୁଆଲି ସନ୍ନ୍ୟାସୀ ହଉଛନ୍ ଚାରି ପ୍ରକାର: କୁଟିଚ, ବହୁଦକ, ଦଣ୍ଡୀ ଆଉ ଗୋଟେ ରାନୀ ଗୋଟେ ସବୁବେଳେ ଛାଡ଼ି ଦେବାର କଥା ଆଜ୍ଞା। ତ ଏଟା ଚାରି ପ୍ରକାର ସନ୍ନ୍ୟାସୀ ଅଛନ୍, ସେଥିର ଭିତରେ ଗୌରାଙ୍ଗ ମହାପ୍ରଭୁ ଦଣ୍ଡୀ ସନ୍ନ୍ୟାସୀ ଯେହେତୁ ଦଣ୍ଡ ଧରିଛନ୍ ବାବୁ, ତ ଦଣ୍ଡ ହଉଛି କେତେ ପ୍ରକାର କହିଥିଲି କି? ଆଉ ଗୌରାଙ୍ଗ ମହାପ୍ରଭୁ କେନ୍ ଦଣ୍ଡ ଧରିଛନ୍, ତାଙ୍କର ଦଣ୍ଡର ନାମ କାଣେ ସେଟା ପଚରେଇଥିଲି। ନି କହିକିରି ତମେ ଫେର ପତି ଯାଉଛ ଆଜ୍ଞା। ତ ପତି ଯାଉଛନ୍ ବାବୁ, ଗୋଟେ ମାର ଭାବଟା ରହିବାର କଥା, ଯେତେବେଳେ ପୁଅ ସନ୍ନ୍ୟାସ ହଉଛେ ଗୋଟେ ସ୍ତ୍ରୀର ଭାବ ରହିବାର କଥା, ଏଗୁଡ଼ାକ ମତେ କହୁଛନ୍। ଠିକ ହେ, ମୁଇଁ କହୁଛେ ସେଟା, ଲେକିନ ତମେ ମୋଟେ ଧରବାର କଥା ଆଜ୍ଞା। ନଜାରେ ରେ ତୁ ସନ୍ନ୍ୟାସୀ ହୋଇ ରେ ତୁ ସନ୍ନ୍ୟାସୀ ହୋଇ ନଜାରେ। ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ଦୀକ୍ଷା ନେଉଛନ୍, ସେ ସତୀ ଦେବୀଙ୍କ ଠାନେ ଯାଇକରି ଭେଟ ହେଇଥିଲେ। ଆଉ ମାତା, ମୁଇଁ ସନ୍ନ୍ୟାସ ଦୀକ୍ଷା ନେବି, ସନ୍ନ୍ୟାସ ଗ୍ରହଣ କରିବି ଯେତେବେଳେ କହିଛନ୍, ସେ ସମୟରେ ସତୀ ମାତା କହୁଛନ୍, ନା ରେ ତୁ ସନ୍ନ୍ୟାସୀ ହୋଇ ରେ ତୁ ସନ୍ନ୍ୟାସୀ ହୋଇ ନା ରେ।
ବିନା ମିଶ୍ର ବଂଶ ହେବ ଯେ ବଂଶ ନାଶ। ତୁଇ ଯଦି ସନ୍ନ୍ୟାସ ହେଇକରି ପଲାବୁ ବାବୁ, ତୋର ବିନା ମିଶ୍ର ବଂଶଟା ବଂଶ ନାଶ ହେଇଯିବ। ତୋର ବିନା ମିଶ୍ର ବଂଶ ହେବରେ ବଂଶ ନାଶ। ତୁମର ଜୀବନ ତୁମର ସୁଖନ, ନ ଯା ମତେ ଛାଡ଼ି, ନ ଯା ନ ଯା ରେ, ନ ଜାନି ପାଇ ତୁ ସନ୍ନ୍ୟାସୀ ହୋଇ। ଫେର ଆଗଦି ଅଛି ଦେଇକରି ଯିମା, ଲେକିନ 5 ମିନିଟ୍ ପଛେ ଲୁହା ଦେଇକରି ଯିମା ବାବୁ। ତମରଟା ଆମେ ନେଇକରି ଯିମୁ ସବୁ। ମାର ଭାବି ଯାଉଥିବା, ସ୍ତ୍ରୀର ଭାବି ଯାଉଥିବା, ସବୁ ଭାବ ହେବା। ଯେଦିନ ଗଲୁ ତୁଇ ମଥୁରା, ଯେଦିନ ଗଲୁ ତୁଇ ମଥୁରା, ଛିନା ଛିନା ଲାଗେ ସାରା ଦୁନିଆ। ଓ କାହ୍ନା ଜାନା। कितने बरस गए प्यासी नैना तरस गए। ଯେଦିନ ଗଲୁ ତୁଇ ମଥୁରା।